ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି, ଏଇ ପାଖ ଦେଇ ଯାଉଥିଲି ନାଲଗିରା। ଆପଣ ଜାଣିଥିବେ ମଧ୍ୟ, ମୋର ବି ବହୁତ ସାରା ଭିଡ଼ିଓ ବି ଦେଖୁଛନ୍ତି ନାଲଗିରାରେ ସ୍କୁଲରେ ମୁଁ କେମିତି କ'ଣ ପ୍ରୋଗ୍ରାମ୍ କରୁଥିଲି। ଯେବାଟ ଦେଇ ଯାଉଥିଲି, ଜାଣିଛନ୍ତି ମୁନି ଯାତ୍ରା ଆପଣ ତ ସବୁଆଡ଼େ ଫେମସ୍, ଆଉ ମକର ମେଳାରେ ଯେଉଁ ଫେମସ୍, ଏଠି ଆମର ନାଲଗିରାରେ ବି ହେଉଛି ମଧ୍ୟ। ଆଉ ବହୁତ ସାରା ବି ଦୋକାନ ବି ଅଛନ୍ତି, ଆଉ ପବ୍ଲିକ୍ ବି ବହୁତ ସାରା ହେଉଛନ୍ତି। ଆଉ କ'ଣ କ'ଣ ପ୍ରୋଗ୍ରାମ୍ ବି ଏଠି ହେଉଛି, ତା ବି ନିଶ୍ଚୟ ମୁଁ ପଚାରି ବୁଝିବି ମଧ୍ୟ ଆସିଛି ଯେତେବେଳେ। ଆଉ କ'ଣ କେମିତି ସଜାବଟ ହେଇଛି ତା ବି ଦେଖନ୍ତୁ। ଆଉ କିଭଳି ଭାବରେ ଯେଉଁ ଦୋକାନ ଏବେ ସକାଳୁ ସକାଳୁ ପ୍ରାୟ ଦୋକାନ ତ ଖୋଲିଗଲେଣି, ଆହୁରି କେତେ ଦୋକାନ ବନ୍ଦ କରି ରଖିଛନ୍ତି। ଚାଲନ୍ତୁ, ଆଗକୁ ମୁଁ ଆହୁରି କିଛି ଅଛି ଆପଣମାନଙ୍କୁ ଦେଖେଇବି। ଏମିତି ଆପଣ ମୋତେ ଦେଖୁଥାନ୍ତୁ, ଏଇରକମ ଭଲ ପାଇବା ଦେଉଥାନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ଏମିତି ଭଲ ଭଲ କଥାରେ ଆପଣଙ୍କୁ ଆଗକୁ ନେଇକି ଆସିବି। ଦେଖିବା ଚାଲନ୍ତୁ ନାଲଗରାରେ ମୁନି ପଡ଼ିଆରେ କିଭଳିଆ ମେଳା ଆଉ କିଭଳିଆ ସଜାବଟ, ତାକୁ ଦେଖିବା ପାଇଁ ମୁଁ ଆସିଛି ଆଜ୍ଞା। ଚାଲନ୍ତୁ ନା ଦେଖିବା। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ସଜାବଟ ବି। ଆଉ ଯେଉଁ ନାଲଗିରା କହୁଥିଲି, ନାଲଗିରାରେ ଦେଖୁନାହାନ୍ତି ଏତେ ସୁନ୍ଦର ଭାବରେ ସଜାବଟ ଆଉ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଚାଲନ୍ତୁ ଟିକେ ଆଗରେ ଦେଖିବା। ନନା ତ କ'ଣ ଏତେ ମାନେ ସକାଳୁ ଉପରୁ ଏମିତି ବସିଗଲେଣି, କ'ଣ ଆଜି ହେବ କି? ଯଜ୍ଞ ହେବ। ଆଚ୍ଛା, ଯଜ୍ଞ ଗୁଣ୍ଡ। ଏଇ ନନାକୁ ତ ଆପଣ ଜାଣିଥିବେ। ଏ ନନାଙ୍କର ତ ଭିଡ଼ିଓ ପ୍ରାୟ ମୁଁ ଭିଡ଼ିଓ ତ ଛାଡ଼ୁଛି, ଆପଣ ଜାଣିଥିବେ ମଧ୍ୟ। ନବନନା ବୋଲି କହିତେ ହେଲେ କୁଡ଼ିଆମାଳର ପୁରା ଫେମସ୍। ଆଉ ତାଙ୍କୁ ଟିକେ ଦେଖିଥାନ୍ତୁ। ଆଉ ସେ ଧରିକି ବସିଛନ୍ତି କ'ଣ ବାଲି। ଓହୋ, ଏଠି ମଣ୍ଡପ ବନା ଚାଲିଛି। ଚାଲନ୍ତୁ ଆଗକୁ ଠାକୁରଙ୍କୁ ଆଗେ ଟିକେ ଦେଖିବା। ଆସନ୍ତୁ ଆମେ ସମସ୍ତେ ଦେଖିବା, ଠାକୁରଙ୍କ ଦର୍ଶନ ଟିକେ କରିନେବା। ତାଙ୍କ ପାଖରେ ଆହୁରି ବି ବନା ହେଇଛନ୍ତି କପିଳ ମୁନି। ଏଠି କ'ଣ ଲେଖା ହେଇଛି? ଗ୍ରାମାଞ୍ଚଳରେ ଲୋକଙ୍କୁ ଅର୍ଥ ଯୋଗାଉଥିବା କିସ୍ତି ଦିଦି ଧନ୍ୟବାଦ। ରେ ବାବା ରେ ବାବା। ହଉ, ଆହୁରି ଟିକେ ଏଠି କ'ଣ ଲେଖା ହେଇଛି? ଓ ଆଚ୍ଛା, ଅଘାସୁର ବଦ୍ଧ। ଆଚ୍ଛା। ସେପଟ ଏପଟ ଦେଖିବା ଟିକେ କ'ଣ ଲେଖା ହେଇଛନ୍ତି ଆଜ୍ଞା। ପ୍ରଭୁ ରାମଚନ୍ଦ୍ର ଭର୍ତ୍ତା ଲକ୍ଷ୍ମଣଙ୍କୁ ଶବରୀଙ୍କ ଫଳ ପ୍ରଦାନ, ଶବରୀଙ୍କ ଫଳ ପ୍ରଦାନ। ହଉ, ଦେଖୁନାହାନ୍ତି। ଏଠି ସକାଳୁ ସକାଳୁ କ'ଣ ରେଡ଼ି କରିଦେଲେଣି ଦେଖିବା ଟିକେ ଟିଫିନ୍ ବ୍ୟବସ୍ଥା। ଲୋ ବାବାରେ ବାବାରେ, ଲୋ ବାପ ପୁରା। ହେ ଭାଇ, କ'ଣ କହିବି, ପିଆଜର ରେଟ୍ ହେଇଗଲା ବୋଲି ତା ଭିତରେ କୋବି ନାହିଁ ଆଜ୍ଞା। ଆଙ୍କର ସବୁ ପିଆଜର ପୁରା ପ୍ରେସର। ହଁ ତେରିକି କହୁଥିଲି ନା, ସେଇ ବନ୍ଧାକୋବି, ସେଇ ବନ୍ଧାକୋବି, କୋବି ଖାଇ ଖାଇ ଲୋକ ସବୁ କୋବି ହେଇଗଲେଣି ଆଜ୍ଞା। ଦେଖୁନାହାନ୍ତି, ମୁଁ ଭାବିଲି ଏତେ ବଡ଼ ପିଆଜି କ'ଣ, ଦେଖିଲା ବେଳକୁ ସବୁ କୋବିର ପିଆଜି। ଯାହା ବି ହଉ, ଏଇରକମ ଅଛି। ଆହୁରି ଆଗକୁ ଦେଖେଇବି। ଲୋ ବାପ, ଏଠି କ'ଣ ଗୋଟେ ଲେଖା ହେଲାଣି, ଦିବ୍ୟ ଫାଷ୍ଟଫୁଡ଼ ଆଣ୍ଡ ଚାଟ୍। ହଉ, ଓହୋ, ଏଠି ବୋଧେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ ବୋଧେ। ହଉ, ଟିକେ ଆଗକୁ ଯିବା। ଆଉ ବାବାରେ, ସକାଳୁ ଦେଖୁନାହାନ୍ତି, ଏଠି ବି ପଡ଼ିଛି ଷ୍ଟେସନାରୀ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବି ଅଛି ଆଜ୍ଞା। ରେ ବାବାରେ ଭାଇ, ସୁନା ଆଜିକା ଡେଟ୍ରେ ତ ଆପଣ ଜାଣୁଥିବେ ସୁନା ବଗେରା ଚୋରି ହେଇଯାଉଛି ବୋଲି, ଇମିଟେସନ୍ର କିଭଳିଆ ନେକଲେସ୍ ସବୁ। ହଉ, ଏଇ କ'ଣ କହୁଛନ୍ତି ଭାଇ ଆମର, କ'ଣ କହିଲେ ଆଜ୍ଞା?
1 gram gold.
ଓହୋ, 1 ଗ୍ରାମ ଗୋଲ୍ଡ। ଆଉ ଏ ମେଳାରେ କେମିତି କ'ଣ ଲୋକ ବଗେରା ହେଉଛନ୍ତି ଆଉ ପ୍ରୋଗ୍ରାମ୍ କ'ଣ ଅଛି ଟିକେ କହିପାରିବେ କି?
ଲୋକ ତ ଆଜି ପ୍ରୋଗ୍ରାମ ଆଜି ସବୁ ଆରମ୍ଭ ହେବ, ଲୋକ ହେବେ ବଡ଼।
ଓହୋ, ଆଜିଠୁ ପ୍ରୋଗ୍ରାମ୍। ଆଜି କ'ଣ ପ୍ରୋଗ୍ରାମ୍? ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍। ଇଏ ଆସୁଛନ୍ତି ଦୂରରୁ?
ଡ୍ୟାନ୍ସ ପ୍ରୋଗ୍ରାମ।
ଦୂରରୁ ବି ଆସୁଛନ୍ତି ବୋଧେ। ଆଚ୍ଛା, ଏପଟର କି ଦୋକାନ ପଡ଼ିଲା କି ଦେଖିଦେବା ଟିକେ। ଓହୋ, ଏପଟରେ ବି ବହୁତ ସୁନ୍ଦର ଦୋକାନ ବି। ଓହୋ, ଏପଟରେ ବି ପାନ, ଟର୍ଚ ସବୁ ଜିନିଷ ନା କ'ଣ? ହଉ। ସାର୍, ଆପଣଙ୍କର ଯେ ଏଇ ପ୍ରୋଗ୍ରାମଟି ଆପଣଙ୍କର କେତେ ବର୍ଷ ହେଇଗଲାଣି, ଆଉ ଏଠି କ'ଣ ପ୍ରୋଗ୍ରାମରେ ଏମିତି ଲୋକ ବି ହେଉଛନ୍ତି ଆଉ କ'ଣ ପ୍ରୋଗ୍ରାମ ବି ରଖୁଛନ୍ତି, ଟିକେ ମୋତେ କୁହନ୍ତୁ। ବହୁତ ଖୁସି ହୁଅନ୍ତି। ଏତେ ଦୂରରୁ ଆସିଥିଲେ ଆପଣ ମୋର ଏଠି ଭିଡ଼ିଓ କରିବା ପାଇଁ। ପ୍ରାୟତଃ ଦେଖିଥିବେ ନାଲରା ଭିଡ଼ିଓ ମୁଁ ତ ପ୍ରାୟ ଛାଡ଼ୁଛି, ଆପଣ ବି ମୋତେ କୁହନ୍ତୁ ନା।
ହଁ, ଧନ୍ୟବାଦ। ଯାହା ହଉ, ଆମ ଗଣରେ ଆସି ଜଣେ ପହଞ୍ଚୁଛନ୍ତି, ମାନେ ସୁନାମଧନ୍ୟ ୟୁଟ୍ୟୁବର, ବହୁତ ଆମ ଅଞ୍ଚଳର ଇଏକୁ ହାଇଲାଇଟ୍ କରୁଛନ୍ତି। ଆମର ଯେଉଁ କାର୍ଯ୍ୟକ୍ରମ ଗାଁ ଗହଳିର ଲୋକମାନେ ଯେଉଁ କାର୍ଯ୍ୟକ୍ରମକୁ ଜାଣିପାରୁନଥିଲେ, ଏଇ ୟୁଟ୍ୟୁବ୍ ମାଧ୍ୟମର ଯେଉଁ ପ୍ରୟାସ ଜାରି ରଖିଛ, ଆଗେ ସବାଗେ ତୁମକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏଇଭଳିଆ କାର୍ଯ୍ୟ ଆଗକୁ ଜାରି ରଖ। ଆଉ ଆମ ଗାଁ ଗହଳିର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ତାକୁ ସବୁ ମାନେ ସର୍ବସାଧାରଣ ହଉ, ଦୂର ଦୂରାନ୍ତର ଲୋକ ଜାଣିପାରନ୍ତୁ। ଆମର ଏଇ ଯେଉଁ ମୁନି ମେଳା ଏଇ ବିଗତ 11 ବର୍ଷ ଧରିକି ଚାଲିଲାଣି। ଏ ପ୍ରଥମେ 16 ମସିହାରେ ଆରମ୍ଭ ହେଇଥିଲା। ଏଠି 7 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ପ୍ରତ୍ୟେକ ଦିନ ଆମର ଯେଉଁ ଗୀତା ମହାଯଜ୍ଞର ଆଜି ଆୟୋଜନ କରାଯାଇଛି। କାଲି ବାବାଙ୍କର, କପିଳ ମୁନି ବାବାଙ୍କର କଳସ ଓ ଯେଉଁ ଘଟ ଉତ୍ତୋଳନ କରାଯାଇ ପୂଜା ଅର୍ଚ୍ଚନା ସରିଛି ପଣ୍ଡିତମାନଙ୍କ ଦ୍ୱାରା।
ମାନେ କଳସ ଶୋଭାଯାତ୍ରା କାଲି ରଖିଛନ୍ତି?
କଳସ ନା, ଗତକାଲି କଳସ ଶୋଭାଯାତ୍ରା ସରିଯାଇଛି, ପୂଜା ଅର୍ଚ୍ଚନା ସରିଯାଇଛି। ଆଜି ଆମର ଯେଉଁ ଆମ ଗଣରେ ଅଛନ୍ତି ଯେଉଁ ବରିଷ୍ଠ ପଣ୍ଡିତ ସମାଜସେବୀ ଶ୍ରୀଯୁକ୍ତ ନବକିଶୋର ପଣ୍ଡା ମହୋଦୟ, ତାଙ୍କର ଉଦ୍ୟମର ଆମର ଆଜି ଗୋଟେ ଗୀତା ମହାଯଜ୍ଞର ଆୟୋଜନ କରାଯାଇଛି। ସେ ସକାଳଠୁ ଆସିକି ଲାଗିଲେଣି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତିବର୍ଷ ସେ ଆମ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଆଉ 11 ବର୍ଷ ଧରି ଚାଲିଲା। ଆଉ ବାବାଙ୍କର ପୂଜା ଅର୍ଚ୍ଚନା ସାଙ୍ଗେ ସାଙ୍ଗେ ପାର୍ଶ୍ୱମୂର୍ତ୍ତି ଆଉ ଆମର ଯେଉଁ ଆଲୋକ ସଜ୍ଜା, ତୋରଣ ମାନେ ସବୁ ପ୍ରତିବର୍ଷ ହୁଏ। ଆଉ ତାପରେ କାଲି ଆମର ଅଛି ମାନେ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ତରଫରୁ ଏକ ସତ୍ସଙ୍ଗର ଆୟୋଜନ କରାଯାଇଛି। ଆଉ ପାଖାପାଖି 1000 ଭଳିଆ ଲୋକଙ୍କର ଖାଇବା ଏଠି ଦିଆଯାଏ, ଆନନ୍ଦ ବଜାର ତା ବ୍ୟବସ୍ଥା କରାଯାଇଛି। ତା ସହିତ ବହୁତ ଦୂର ଦୂରାନ୍ତରୁ ମୁନିମାନେ ଆସନ୍ତି, ତାଙ୍କର ମେଳା ହୁଏ। ଆମର ବି ପ୍ରବକ୍ତାମାନେ ଆସିବେ ଆଉ ସବୁ କାଲି ପ୍ରବଚନ କରିବେ। ତାପରେ ଆମର ଅପେରା ଅଛି। ତାପରେ ଆଜି ପୁରୀରୁ ବି ଆସି ଆଉ ଗୋଟେ ବଡ଼ ଟିମ୍ ଆସୁଛନ୍ତି, ଭଜନ ଟିମ୍, ଶ୍ରୀକ୍ଷେତ୍ର ଭଜନ ଟିମ୍ ପୁରୀ ସୁଦୂରରୁ ଆସୁଛନ୍ତି। ଫୋନ୍ କରିଥିଲେ ସେ ହେମନ୍ତ ସାର୍, ସେ ଯୋଗାଯୋଗ କରିଛନ୍ତି, ସେ ଆସିବେ। ଆଉ ତାପରେ ଆମର ଅପେରା 2 ରାତି ଅଛି, 17 18 କଳିଙ୍ଗ କନ୍ୟା ଯାତ୍ରା କରିବ ଆମର ଏଠି।
ଏଇ ପଡ଼ିଆରେ?
ହଁ, ବିଭିନ୍ନ ପ୍ରକାର 7 ଦିନ ଧରି କାର୍ଯ୍ୟକ୍ରମ ରହିଛି। ତାପରେ ଆମ ଗାଁ ଛୁଆମାନଙ୍କର ସବୁ ନୃତ୍ୟ ପ୍ରତିଯୋଗିତା ହୁଏ। ଜଜେସ୍ ମାନେ ରୁହନ୍ତି, ଆମ ସ୍କୁଲରେ ଟିଚର ମାନେ ରୁହନ୍ତି ଜଜେସ୍ ଭାବରେ, ତାଙ୍କୁ ସବୁ କରାଯାଏ, ପୁରସ୍କୃତ କରାଯାଏ। ଆଦର୍ଶ ଛାତ୍ର, ଆଦର୍ଶ ଯୁବକ, ଆଦର୍ଶ ବୋହୂ, ଏମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଏ। ଏମିତି କାର୍ଯ୍ୟକ୍ରମ 7 ଦିନ ଧରି ଚାଲେ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପ୍ରତ୍ୟେକ ଦିନ ଆସି ଆମ କାର୍ଯ୍ୟକୁ ଟିକେ ହାଇଲାଇଟ୍।
ଯାହା ହଉ, ଏତିକି ଆପଣ ମୋତେ କହିଥିବାରୁ ବହୁତ ଖୁସି ଅନୁଭବ କଲି। ଯାହା ଏଇ ଯେଉଁ ପ୍ରୋଗ୍ରାମଟି ରଖୁଛନ୍ତି, ଖାଇବା ପ୍ରୋଗ୍ରାମଟି, ମାନେ ଯିଏ ବି ଯୋଉଠୁ ଆସିବେ ସେ ଖାଇପାରିବେ ତ?
1000 ଲୋକ ଭଳି ଖାଦ୍ୟ ଆମର ସମସ୍ତେ ଖାଇବେ। ଦୋକାନ କତିରୁ ଆମର ଯେଉଁ ମୁନି ସମାଜର ଲୋକ, ଗାଁର ପାଖ ଆଖ ଗାଁ, ବେଡ଼ାଦେଇ, କୁଡ଼ିଆମାଳ, ନାଲଗରା, ବର୍ଦ୍ଦା, କାଉପୁର, ଦଇସିଂ, ତିଗିରିଆ, ଶିରାପୁର, ବାଣିତିଆ ଲୋକମାନେ ସବୁ ଆସନ୍ତି, ଖାଆନ୍ତି। ଯିଏ ଆସେ ସେ ଆନନ୍ଦ ବଜାର
ଯାହା ହଉ, ଏଇମିତି ଭଲ ଭଲ କଥା ଆପଣମାନଙ୍କୁ ନେଇକି ଆସିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି ଆଜ୍ଞା। ଆପଣମାନେ ଏଇରେ ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ଏଇରେ ମୁଁ ଆଉ ଆପଣଙ୍କୁ ମୁଁ ବି ଭଲ ପାଇବା ଦେଉଥାଏ। ଆପଣ ବି ଦେଖିଥିବେ, ଏଇ କିଛି ଦିନ ଭିତରେ ବି, ଏମିତି କହିବାକୁ ଗଲେ 4-5 ଦିନ ଭିତରେ ବି ନାଲରା ସ୍କୁଲରେ କିଛି ପ୍ରୋଗ୍ରାମ୍ ପକାଇଥିଲି କି ଆପଣ ବି ନିଶ୍ଚୟ ଦେଖୁଥିବେ। ତାପରେ ଦ୍ୱିତୀୟ କଥା ଦେଖିଥିବେ, କୁଢ଼ିଆମାଳି ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ପକାଇଥିଲି ବେଙ୍ଗ ଭାଇଙ୍କର, ତାପରେ ମୁଁ ଲାଇଭ୍ ବି ଦେଇଥିଲି। ସେଇଭଳି ମୋର ଏଇ ପାଖାପାଖିରେ ଯେତେ ଯାହା କୌଣସି ଜିନିଷ ହେବ, ମୁଁ ନିଶ୍ଚୟ ଆପଣଙ୍କୁ ମୁଁ ଏ ଭିଡ଼ିଓ ଦ୍ୱାରା ହିଁ ଦେଖେଇବି। ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଥାନ୍ତୁ, ମୁଁ ବି ଆପଣଙ୍କୁ ସେତିକି ଭଲ ପାଇବା ଦେଉଥାଏ। ଆଉ ସେତିକି ମୋତେ ହେଲ୍ପ କରନ୍ତୁ। ମୋର ଯେକୌଣସି ଜିନିଷ କିଛି ବି ଭୁଲ ବି ରହୁଥାଏ, ମୁଁ କହିବା ଅନୁସାରେ କି ମୋ କଥା ଅନୁସାରେ କୌଣସି ଜିନିଷ ମୋତେ କମେଣ୍ଟରେ ଟିକେ ଜଣାନ୍ତୁ। ନିଶ୍ଚୟ ମୁଁ କିଛି ସୁଧାରିବି, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆପଣମାନେ ମୋତେ ଟିକିଏ ଲାଇକ୍, ସେୟାର, କମେଣ୍ଟ ଭୁଲନ୍ତୁ ନାହିଁ। ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।